65,000 ଟଙ୍କା।
ଖାଲି 65, ମାନେ ଲକ୍ଷେ 65 ନୁହଁ।
ଆଜ୍ଞା।
ପ୍ରଥମ ପସନ୍ଦ ସ୍କର୍ପିଓ ନହେଲେ ଇନୋଭା କ୍ରିଷ୍ଟା।
ଇନୋଭା କ୍ରିଷ୍ଟା
35,000 ଟଙ୍କା ଡିପି, ଗାଡ଼ି ନେବେ ଘରକୁ। ଟିକେ ଡିପି ରହିବ ସେ 60-70 ଭିତରେ ଆଉ ଦବା 50।
କେତେ ଦେବା?
2023ର ଅଟୋମେଟିକ୍ ଗାଡ଼ି ୱାଗନର, ମାଇଲେଜ 24-25, ଭିତରେ ବସିବେ ପୁରା ଜନ୍ନତ।
ଅଛି ଆଉ ରନିଂ କେତେ ହେଇଥିଲା?
ରନିଂ 30,000 ହେଇଛି।
ଆଉ ଗୋଟେ ଇକୋ।
2022 ନଭେମ୍ବରର ଅଛି, 85,000 ଟଙ୍କା, 2006ର ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 8,20,000 ଟଙ୍କା। ବର୍ତ୍ତମାନ ଜାଣିଛନ୍ତି ନୂଆ କ୍ରେଟା ଟପ୍ ମଡ଼େଲ ପଡ଼ୁଥିଲା 16 ଲକ୍ଷ ଟଙ୍କା।
ଆଜ୍ଞା, ଟିକେ ହାଇଟ୍ ଗାଡ଼ି, XUV 500
ଏସ୍ପ୍ରେସୋ 2022ର ଗାଡ଼ି, ଏଇ ନମ୍ବରଟା ଲକ୍ଷେ ଟଙ୍କା, ଗାଡ଼ି ହେଉଛି 3,30,000 ଟଙ୍କା। ଫ୍ରଷ୍ଟିଂ ରହିବ ଆପଣଙ୍କୁ 1.5 ଲକ୍ଷ ଟଙ୍କା। 1.5 ଲକ୍ଷର i10, ପୁଣି ଆର୍ ଆର୍ ହେଇଯାଇଛି ଆଉ 5 ବର୍ଷ ପାଇଁକା ନେବେ ଚଲେଇବେ।
ନେବେ, ଚଲେଇବେ 5 ବର୍ଷ, ବଢ଼ିଆ ଗାଡ଼ି।
ଡାଟସନ୍ ଗୋ ଲକ୍ଷେ 95, ଫଣ୍ଡିଂ ହେବ।
ଫଣ୍ଡିଂ ହେବ। ଏଇଟା ବି ରେଟ୍ କେତେ?
ଏଇଟା 2.85।
2.85। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଯାଇଛୁ ମହାବୀର ମୋଟର୍ସରେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ଖାସ୍ ରହିବ, କ'ଣ ନା ସବୁ ଗାଡ଼ିର ଆପଣମାନଙ୍କ ପାଇଁ ଚଏସ୍ ରହିବ। ଭାଇ ପୁରା ଭର୍ତ୍ତି କରିଦେଇଛନ୍ତି, କ'ଣ କେମିତି ଷ୍ଟକ୍ ରହିବ, ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ଭାଇଙ୍କୁ ଚ୍ୟାନେଲକୁ welcome କରିବା, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ କେମିତି ଗାଡ଼ିର ଭିଡ଼ିଓ ଦେଖିବା ପାଇଁ।
ଭିତରେ ବସିବେ ପୁରା ଜନ୍ନତ।
ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ବଢ଼ିଆ, ଭଗବାନ ଦୟାରୁ।
ଚାଲିଛି ସବୁ ଠିକ୍ଠାକ୍?
ହଁ, ଭଲ ଚାଲିଛି, ଠିକ୍ ଠାକ୍ ଚାଲିଛି ଭଗବାନ ଦୟାରୁ।
ଆଜି ମାନେ ପଶୁ ପଶୁ ସୋରୁମକୁ ଦେଖିବାକୁ ମିଳୁଛି, ଯେଉଁ ବି ଗାଡ଼ି ଆମେ ଦେଖୁଛୁ 3-4 ପିସ୍ 5 ପିସ୍ ଭଳିଆ ଅଛି।
ଆପଣ ଖାଲି ଛୋଟ ଗାଡ଼ିରେ ତ ପ୍ରାୟ ଦେଖିଥିଲେ 3ଟା 4ଟା 5ଟା, କିନ୍ତୁ ଆଜି ପର୍ଟିକୁଲାରଲି ବଡ଼ ସେଗମେଣ୍ଟ ମାନେ SUV ହଉ କି ସ୍କର୍ପିଓ ହଉ, ବହୁତ ସାରା।
ଆଜ୍ଞା,
ଆପଣ ସ୍କର୍ପିଓ ଖୋଜିବେ S10 S11 4ଟା ଅଛି, କ୍ରେଟା ଖୋଜୁଛନ୍ତି 3ଟା ଅଛି, ଡିଜାୟାର ଖୋଜିବେ 5ଟା, କୁଇଡ଼ି 4ଟା, ମାନେ ମଲ୍ଟି ଗାଡ଼ି ଆପଣ ଗୋଟେ ଗୋଟେ i20 ଖୋଜିବେ, ନୂଆ ଭର୍ସନ୍ ଓଲ୍ଡ ଭର୍ସନ୍ ସବୁ ଭର୍ସନ୍ 4ଟା 5ଟା ସବୁ ପ୍ରକାର କଲେକ୍ସନ୍ ରହିବ ଆପଣଙ୍କର।
ଆଜ୍ଞା, ସବୁ ଅଛି। ଆଉ ଆମର ଗୋଟାଏ ଗାଡ଼ି ଖାଲି ମିସିଂ ଲାଗୁଛି, 9 ସିଟର ବୋଲେରୋ।
କେଉଁଟା ସେଇ ଗୋଟେ ମିସିଂ ରହିଯାଇଛି, ଠିକ୍ କଥା, ରାଇଟ୍।
ଆଉ ଆମର ଯଦି କହିବା ଭାଇ ବାଟ କ'ଣ ରହିବ?
ବାଟ ରହିବ ଆପଣଙ୍କର ପାହାଳ, ପାହାଳର ଉତ୍କଳ ହାଇଟ୍ସର ଅପୋଜିଟ୍ ମହାବୀର ମୋଟର୍ସ। ଯଦି ଭୁବନେଶ୍ୱର ସାଇଡ଼୍ରେ ଲେଫ୍ଟ ପଡ଼ିବ, ଯଦି କଟକ ସାଇଡ଼୍ରୁ ଆସିବେ ଏକ୍ଜାକ୍ଟ 22 ତାଲା ବିଲ୍ଡିଂ, ଓଡ଼ିଶାର ଟପ୍ ବିଲ୍ଡିଂ ଥିଲା, ତାର ଅପୋଜିଟ୍ ଇଜି ଲୋକେସନ୍ ଅଛି, NH side ଅଛି, କମ୍ୟୁନିକେସନ୍ କୌଣସି ଅସୁବିଧା ନାହିଁ, ଆପଣ ଆରାମ ସେଠି ଆସିକି ନେଇଯାଇପାରିବେ।
ଆଜ୍ଞା, ଭାଇ ବାଟ କହିଦେଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ ୱାର୍କିଂ ଆୱାରରେ କରିପାରିବେ। ଷ୍ଟାର୍ଟିଂ ପ୍ରାଇସ୍ ଭାଇ ଆଜି କେତେ ରହିବ?
ଷ୍ଟାର୍ଟିଂ ପ୍ରାଇସ୍ ରହିବ ପୁରା ଲୋରୁ 65-70 ରହିବ, ଲକ୍ଷେ ଟଙ୍କା ଭିତରେ ବି ରହିବ। ସମସ୍ତେ ଗାଡ଼ି ଚଢ଼ିବେ, ଲକ୍ଷେ ଟଙ୍କା ଭିତରେ ବି ଜଣେ ପଇସା ନେଇକି ଆସିବ, ସେ ଗାଡ଼ି ନେଇଯିବ, ଫେରିବାର ଚାନ୍ସ ନାହିଁ, Total zero.
ଆଜ୍ଞା, ଫେରିବାର ଚାନ୍ସ ନାହିଁ। ତାହେଲେ ଷ୍ଟକ୍ ଆରମ୍ଭ କରିବା।
ଷ୍ଟକ୍ ନିହାତି ଆରମ୍ଭ କର।
ପ୍ରଥମ ଗାଡ଼ି ଦେଖିବା, କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ସେଲିଂ ଗାଡ଼ି ଆମର ରହିଯାଉଛି କ୍ରେଟା, ସିଲଭର କଲର୍।
କ୍ରେଟା ଆମ ପାଖରେ ନୂଆ ମଡ଼େଲ ବି ଅଛି, ଦେଖିବା ଆଜି। ପ୍ରଥମ ଗାଡ଼ି କ୍ରେଟା ଅଛି 2017 ଲାଷ୍ଟ, ଡିଜେଲ SS model ଗାଡ଼ି ଅଛି, ଫାଷ୍ଟ ଓନରସିପ୍ରେ ଗାଡ଼ି ପାଇବେ, ସିଲଭର ମେଟାଲିକ୍ର ଗାଡ଼ି ଚାଲିଛି, 50,000 ପ୍ଲସ୍ ରନିଂ କରିଛି।
ଆଜ୍ଞା ଆଜ୍ଞା,
ପ୍ରାଇସ୍ ରଖାହେଇଛି 7,80,000 ଟଙ୍କା। ଆଉ ଯଦି ଲୋନ୍ କରିଛନ୍ତି ଅପ୍ ଟୁ 6 ଲକ୍ଷ ଭଳିଆ ଲୋନ୍ ହେବ, 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ ଗୋଟେ କ୍ରେଟା ନେଇପାରିବେ।
କେତେ ବର୍ଷ ପାଇଁ ଲୋନ୍ ହେବ ଭାଇ?
ଏ ଲୋନ୍ ହେଇପାରିବ ଆପଣ ଆରାମସେ 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ହେଇପାରିବ।
ରନିଂ କେତେ ହେଇଥିଲା ଭାଇ?
ରନିଂ ଭାଇ 50 ପ୍ଲସ୍ ହେଇଛି।
ଆଜ୍ଞା, ବ୍ଲାକ୍ କଲର୍ ଅପସନ୍ ସବୁ ଅଛି ଭାଇ, ନାଇଁ?
ବ୍ଲାକ୍ ବିୟୁଟି, ବ୍ଲାକ୍ ବିୟୁଟି ଆପଣଙ୍କର, ଆପଣ ରେଡ୍ ବ୍ଲାକ୍ ସିଲଭର ଏଗେନ୍ ହ୍ୱାଇଟ୍ରେ, ନୂଆ ସିଏପ୍ରେ ହ୍ୱାଇଟ୍ରେ ଅଛି।
ବ୍ଲାକ୍ କଲର୍ ବି ରଖିଛନ୍ତି ଭାଇ, ପୁଣି ନୂଆ ସେପ୍ ବି ଅଛି ନାଇଁ? ଆଜ୍ଞା, black colour mafia car Creta, doctor use ଗାଡ଼ି ରହିବ।
ହଁ, Creta 2018 ଲାଷ୍ଟର ଗାଡ଼ି ଦେଖୁଥିବେ, ଡକ୍ଟର ଡ୍ରିଭିନ୍ ଗାଡ଼ି ଅଛି, ପେଟ୍ରୋଲ SX optional, ପୁରା ଗାଡ଼ି ଚାଲିଛି ମାତ୍ର 45,000 ଫାଷ୍ଟ।
ଗଡ଼ିଛି କେତେ ଭାଇ? ପେଟ୍ରୋଲ?
ହଁ, ଗାଡ଼ି ପୁରା ଟପା ଟପା। ଫେସ୍ ଲିଫ୍ଟଟା ଦେଖନ୍ତୁ, 18 ପର ଫେସ୍ ଲିଫ୍ଟ, 17 ଫେସ୍ ଲିଫ୍ଟରେ ଆପଣ ଏଇଠି ରିମାର୍କ କରିପାରୁଥିବେ ଗାଡ଼ିର ଲୁକିଂଟା।
ହୁଁ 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 ଆଜ୍ଞା
ଆଉ ଗାଡ଼ି ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି 0606। ଗାଡ଼ିର ପ୍ରାଇସିଂ ରଖାହେଇଛି 8,20,000 ଟଙ୍କା। ବର୍ତ୍ତମାନ ଜାଣିଛନ୍ତି ନୂଆ କ୍ରେଟା ଟପ୍ ମଡ଼େଲ ପଡ଼ୁଥିଲା 16 ଲକ୍ଷ ଟଙ୍କା, ଅଧା ରେଟ୍ରେ ଦେବା, ତାଠୁ ବି ରିଫାଇନାନ୍ସ କରିକି ଦେବୁ, 6ରୁ 1.5 ଲକ୍ଷ ଡିପିରେ ବି ବାହାରିବ ଗାଡ଼ି, ଆରାମସେ ହେବ ଭାଇ।
ଆଜ୍ଞା, 8.20 ଅଧା ରେଟ୍ରେ ଦେବା ନାଇଁ? 2 ଲକ୍ଷ ଡିପି ଆଉ ହବ। କେତେ ଦିନ ଭାଇ ଫାଇନାନ୍ସ କରି ଦେଉଛନ୍ତି?
ଫାଇନାନ୍ସ 3 ଦିନ 4 ଦିନରେ କରିଦେବା।
3-4 ଦିନ ହେଇଯାଉଛି।
ହଁ,
ରେଡ୍ କଲର୍ ଅପସନ୍ ବି ଆଭେଲେବୁଲ୍ ଅଛି
ଆପଣ ବ୍ଲାକ୍ ଆଉ ରେଡ୍ ବା ହଟ୍ କଲର୍ ନିହାତି।
ନିହାତି।
ଆପଣ 2016ର ଅଛି ଗାଡ଼ି, ପ୍ଲସ୍ ପଏଣ୍ଟ ହେଲା ପ୍ରାଇସ୍ଟା ଟିକେ କମ୍ ପ୍ରାଇସ୍ରେ ପାଇପାରିବେ।
ଆଜ୍ଞା,
ଡିଜେଲ ମଡ଼େଲ SX 6 ଲକ୍ଷ 60, i20 Swift ପ୍ରାଇସ୍ରେ ଆପଣ ନେଇକି ଯିବେ କ୍ରେଟା ଟପ୍ ମଡ଼େଲ SX।
କେତେ ଦେବା? ଏଇଟା ବି ଟପ୍ ମଡ଼େଲ୍ ନାଇଁ?
ଦେଖନ୍ତୁ ଆଲୁଏଲି ପ୍ରୋଜେକ୍ଟର ସବୁ ଅଛି, ଆଉ କ'ଣ ଆଉ ଦରକାର।
ଆଜ୍ଞା, ସବୁ ଅଛି। ଆଉ 16ର ଗାଡ଼ି, ଆପଣ ଆସିକି ଦେଖନ୍ତୁ, ଫଣ୍ଡିଂ ବି 3-4 ବର୍ଷ ଭଳିଆ ହେଇଯିବ।
ଆରାମସେ ହେଇଯିବ ଆଜ୍ଞା।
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 ଆଉ ଆମର ଏବେ ଦେଖିବା ଯଦି ଦେଶର ଯଦି କହିବା ଜାନ୍ ସାନ୍, 5 Star rating, ଅଲ୍ଟ୍ରୋଜ୍,
ଦେଶ କି ଲୁହା, ଜାନ୍ ସାନ୍, 5 star rating. Tata Tiago ଅଛି, ନେକ୍ସନ୍ ଅଛି, ଟାଟାର ଅଲ୍ଟ୍ରୋଜ୍ ବି ଅଛି।
ଅଲ୍ଟ୍ରୋଜ୍ ବି ଅଛି।
ଅଲ୍ଟ୍ରୋଜ୍ ଯିବା 2021 ଏଣ୍ଡିଂର XZ ପ୍ଲସ୍, ପୁରା ଟପ୍ ଏଣ୍ଡ ମଡେଲ, ଯେଉଁଥିରେ ଆପଣଙ୍କ ଡାଇମଣ୍ଡ କଟେଡ୍ ଆଲୋ ରହୁଛି, ପ୍ରୋଜେକ୍ଟର ଲ୍ୟାମ୍ପ ଆସୁଛି, ଆଉ ଲୁକିଂଟା ପୁରା ବଢ଼ିଆ ଲୁକିଂ ରହିବ।
ଆଜ୍ଞା।
ଗାଡ଼ି କଣ୍ଡିସନ୍ ଦେଖୁଛନ୍ତି, ପେଟ୍ରୋଲ ଭର୍ସନ୍ ରହିବ ଆଉ କମ୍ପାନୀ ଟାୟାର ଅଛି, 1.2 ଲିଟର, 50ରୁ 60 ହଜାର ଭିତରେ ରନିଂ ହେଇଛି।
ଏ ବୋଧେ କମ୍ପାନୀ ଟାୟାର ଅଛି ବୋଧେ ଭାଇ, ନୁହଁ?
କଷ୍ଟିଂ ରଖାହେଇଛି 6 ଲକ୍ଷ 60।
ଅଲ୍ଟ୍ରୋଜ୍ ପେଟ୍ରୋଲ ଭାଇ ମାଇଲେଜ କେତେ ଦେବ?
ମାଇଲେଜ ଅଲ୍ଟ୍ରୋଜର ଦେବ ଯାହାହେଲେ ବି 17 18, 16 17 ତ କନଫର୍ମ ରହିବ। ବାକି 1.2 ଲିଟର ଇଞ୍ଜିନ୍ ଅଛି, ଆଉ ଜାଣିଛନ୍ତି ତାର ପରଫର୍ମାନ୍ସଟା ବହୁତ ବଢ଼ିଆ ରହେ ଆଜ୍ଞା।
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 ଆଉ ଆମର ଯଦି କହିବା ଭାଇ ରନିଂ କଥା, ରନିଂ କେତେ ହେଇଥିଲା?
ରନିଂ ଭାଇ 50,000 ଭିତରେ ରନିଂ ହେଇଛି। ଆଉ ଗାଡ଼ି ତ ଜାଣିଛନ୍ତି ଟାଟା ବର୍ତ୍ତମାନ ସମସ୍ତଙ୍କର 2018 ପରଠୁ ଟାଟା ଯେବେଠୁ ତା ଇମ୍ପ୍ରୁଭମେଣ୍ଟ କରିଛି ତା ଟେକ୍ନୋଲୋଜିରେ, ସେବେଠୁ ଟାଟା ଲୋକଙ୍କର ହାର୍ଟରେ ଅଛି।
ମାରୁତି ସୁଜୁକି ପୁରା କଡ଼ା ଟକ୍କର ଦେଉଛି ଏବେ ନାଇଁ?
ନିହାତି ଆଜ୍ଞା, ଟାଟା ତ ଟାଟା ଟାଟା।
ଆଜ୍ଞା।
ଆଉ
ନେକ୍ସଟ ଦେଖିବା ଯଦି ହୁଣ୍ଡାଇର i20 active.
i20 active 2015 ଲାଷ୍ଟର ଡିଜେଲ ଭର୍ସନ୍ ରହିବ।
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ୍ ତ ଦେଖୁଛନ୍ତି, ହ୍ୱାଇଟ୍ କଲର୍ ଅଛି। ପ୍ରାଇସିଂ ରଖାହେଇଛି 4,80,000 ଟଙ୍କା, 480।
480। ତା ପାଖରେ ଯଦି ଦେଖିବା ରେଡ୍ କଲର୍ i20, petrol ନା ଡିଜେଲ ଭାଇ?
i20 elite ରହିବ କମ୍ ପଇସାରେ 4 ଲକ୍ଷ 25। ଏଇଟା ଡିଜେଲ 1.6, ହଁ ଡିଜେଲ, ମାଇଲେଜ ବି ଆପଣ 20 22 ଦେଖେଇବ।
ଡିଜେଲ ଅଛି।
ନୂଆ ସେତେବେଳେ ସେ କଷ୍ଟିଂ ଆର 10 ଲକ୍ଷ ଥିଲା, 4,25,000 ଟଙ୍କା, 425।
କେତେ ରେଟ୍ ଭାଇ? 425।
ଆଉ ଡିପି ଆପଣ ଲକ୍ଷେ ଟଙ୍କା ତଳକୁ ଦେଇଦେଲେ ବାହାରିଯିବ ଆଜ୍ଞା।
ଡିପି କେତେ ଟଙ୍କା ଦେବା ଭାଇ? ହେଇଯିବ। ଆଉ ଏବେ ଦେଖିବା ନେକ୍ସାର ହ୍ୟାଚବ୍ୟାକ୍, ପ୍ରିମିୟମ୍ ହ୍ୟାଚବ୍ୟାକ୍ ବାଲେନୋ,
ବାଲେନୋ ପ୍ରିମିୟମ୍ ହ୍ୟାଚବ୍ୟାକ୍ ବାଲେନୋ ରହିବ, 2016ର ଗାଡ଼ି ଅଛି, ଫାଷ୍ଟ ଗାଡ଼ି, ସରି 16ର ଗାଡ଼ି ଅଛି, ଟପ୍ ଟପ୍ କଣ୍ଡିସନରେ ଅଛି। ପ୍ରାଇସିଂ ରହିବ ଅନଲି 3,95,000। ଅଣ୍ଡର 4 ଲାଖ ବଜେଟରେ ଆପଣ ନେଇପାରିବେ ବାଲେନୋ ଭଳିଆ କାର୍ ଆଜ୍ଞା।
395, ବାଲେନୋ ଭଳିଆ ଗାଡ଼ି। ମାଇଲେଜ ଭାଇ କେତେ ଦେବ?
ମାଇଲେଜ ଜାଣିଛନ୍ତି, ବାଲେନୋ ଗାଡ଼ି ଯାହା ପାଖରେ ଅଛି 18 20 ତଳକୁ ନାହିଁ, ମାଇଲେଜ ନାହିଁ।
18-20 ତଳୁ କଥାବାର୍ତ୍ତା ନାହିଁ। ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ବାଲେଶ୍ୱର ଗାଡ଼ି।
ସୁଇଫ୍ଟ ଅଛି, ସେମ୍ ଇଞ୍ଜିନ୍ ରହିବ, 1.2 litre engine, ZXI model, ପୁରା ଟପ୍ ଏଣ୍ଡ ମଡେଲ ରହିବ। କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 4,85,000।
ଆଜ୍ଞା।
ଅଣ୍ଡର 5 ଲାଖରେ ନ୍ୟୁ ସେପ୍ର ସୁଇଫ୍ଟ ନେଇପାରିବେ ଆପଣ।
କୋଉ ଇୟର ଭାଇ ଏଇଟା?
ଇଏ ଅଛି 18 ଲାଷ୍ଟ। ଲୋନ୍ ବି ଯଦି କରିବେ ଲକ୍ଷେ ଟଙ୍କା ତଳକୁ ଡିପି ଦେବେ, ଆମେ ଗାଡ଼ି ଦେବୁ ଲୋନ୍ କରି।
କେତେ 80,000 ଦେଲେ ହେବ?
ହଁ, 80,000 ଦିଅନ୍ତୁ, କରିବା।
5 ବର୍ଷ ଭଳିଆ ହେବ ନୁହଁ?
ହଁ, 4 ବର୍ଷ 5 ବର୍ଷ, ମାରୁତି ଗାଡ଼ି ବେଶୀ ଟେନର ମିଳିବ।
ହ୍ୟୁଣ୍ଡାଇର ଗ୍ରାଣ୍ଡ i10, silver colour,
ହୁଣ୍ଡାଇର ଗ୍ରାଣ୍ଡ i10 2016ର ଗାଡ଼ି, ଆସ୍ତା ଅପସନାଲ, 4 ପିସ୍ ତା ପାଖରେ ବି ଅଛି, ନିୟସ୍ ବି ଅଛି।
3 ପିସ୍, ନିଓସ୍ ବି ଅଛି।
ସିଏ ତ ଗ୍ରାଣ୍ଡ i10 ନା ଆଜ୍ଞା।
ଆଜ୍ଞା।
2016ର ଗ୍ରାଣ୍ଡ i10 ଆସ୍ତା ଅପସନାଲ, କଷ୍ଟିଂ ରହିବ ଆପଣଙ୍କୁ 3,75,000, 375।
375।
ତା ପାଖରେ ଦେଖନ୍ତୁ 2018 ସ୍ପୋର୍ଟସ ମଡେଲ ଗାଡ଼ି, 4,20,000 ଟଙ୍କା ଅଛି, ହ୍ୱାଇଟ୍ କଲର୍ ରହିବ।
ଆଉ ଆମର ଗ୍ରେ କଲର୍ଟା
ଗ୍ରେ କଲର୍ଟା ରହିବ ଆପଣଙ୍କୁ 2013ର ଗାଡ଼ି, ଡିସେମ୍ବର ଅଛି, 3,30,000। ଆପଣଙ୍କୁ କଲର୍ ଅପସନ୍ ମିଳିଲା, ସିଲଭର ମିଳିଲା, ହ୍ୱାଇଟ୍ ମିଳିଲା, ଗ୍ରେ ମିଳିଲା, ଏଗେନ୍ ବି ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 88838।
ଚଏସ୍ ନମ୍ବର ବି ମିଳୁଛି, 3338।
ତା ପାଖରେ ଦେଖନ୍ତୁ 2000 grand i10 Nios, 19 November sports model ଗାଡ଼ି ଅଛି, କଷ୍ଟିଂ ରହିବ ମାତ୍ର 4,85,000, ଅଣ୍ଡର 5 ଲକ୍ଷ।
ଗ୍ରାଣ୍ଡ i10 Nios. ଆଜ୍ଞା। ଗଡ଼ିଛି କେତେ ଭାଇ?
40,000 ଚାଲିଛି।
2020 ନା କେତେ?
ହଁ, 40,000 ଭିତରେ ଚାଲିଛି।
କୋଉ ଇୟର ରହିବ ଭାଇଟା?
19 ଲାଷ୍ଟ, 19 ଲାଷ୍ଟର ଆଜ୍ଞା।
19 ଲାଷ୍ଟର। ମାଇଲେଜ ଭାଇ ଗ୍ରାଣ୍ଡ i10 କେତେ ଧରିବା?
ମାଇଲେଜ ଆସିବ ଯାହାହେଲେ 16 17 ଆସିବ।
ନେକ୍ସଟ ଗୋଟେ ବଜେଟ୍ ଗାଡ଼ି ହ୍ୟାଣ୍ଡସେଟ୍ ପାଇଁ ଖୋଜୁଛନ୍ତି ଯେଉଁ ଭାଇମାନେ, 65,000 ଟଙ୍କା।
ପୁରା କମ୍ ବଜେଟ୍ ତ 65,000 ଟଙ୍କା, ଖାଲି 65, ମାନେ ଲକ୍ଷେ 65 ନୁହଁ, ଖାଲି 65।
ଆଜ୍ଞା, ଖାଲି 65।
ମୋଟର ସାଇକେଲ ଇ ବାଇକ୍ ସେ ଦାମରେ ମିଳିବନି ଆପଣ।
ଆଜ୍ଞା। ଆସିକି ଦେଖନ୍ତୁ, ଯେଉଁ ଆମର ଚାଇନା ଇଲେକ୍ଟ୍ରିକ୍ ସ୍କୁଟି ଯେତିକି ଟଙ୍କା ପଡ଼ୁଛି 60-65 ହଜାର, ସେଇ ରେଟ୍ରେ ଆପଣ ଗୋଟେ ଅଲ୍ଟୋ ନେଇପାରିବେ ନାଇଁ?
ସିଏ ସେଇଆ। ଆଉ ମାରୁତିର ବ୍ରିଜା, କ୍ରେଟା ପରେ ଯଦି ଲୋକଙ୍କର ମାଇଣ୍ଡରେ ଗୋଟେ ଡିମାଣ୍ଡିଂ ଗାଡ଼ି ଥାଏ, ସେଇଟା ହେଉଛି ଭିଟାରା ବ୍ରିଜା ZXI plus, ପୁରା ଟପ୍ ଏଣ୍ଡ ମଡେଲ ରହିବ, ଡୁଆଲ ପ୍ରୋଜେକ୍ଟ।
ଆଜ୍ଞା। ଭିଟାରା ବ୍ରେଜା, ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ଡିଜେଲ ନା ପେଟ୍ରୋଲ, କାହିଁକିନା 21ର ଗାଡ଼ି ମାନେ ତ petrol.
ପେଟ୍ରୋଲ।
Dual projector lamp, alloy wheel ରହିବ, diamond cutted, push button start, auto air ରହିବ, ଅଟୋ ମିରର ଫୋଲ୍ଡ, ସବୁ ଫିଚର୍ସ ଲୋଡେଡ୍ ରହିବ।
ମାଣିଆ କେତେ?
ମାଣିଆ ରହୁଛି ଆପଣଙ୍କୁ 8,20,000, ନୂଆ କିଣିଲା ବେଳକୁ 12.5 ଲକ୍ଷ ଟଙ୍କା, 1.5 ଲକ୍ଷ ଭିତରେ ବାହାରିଯିବ।
1.5 ଲକ୍ଷ ଟଙ୍କା ଦେବା ହବ, ଗାଡ଼ି ବାହାରିବ।
ଆଉ ଗୋଟେ ଯଦି କମ୍ପାକ୍ଟ ଏସ୍ୟୁଭି ଛୋଟ ପ୍ରାଇସ୍ରେ, ମାନେ ୱାଗନର ପ୍ରାଇସ୍ରେ ନେବେ, 3,70,000 ନିଶାନର ଆପଣଙ୍କର ନେଇପାରିବେ ଟେରାନୋ, ପୁଣି ଫାଷ୍ଟ ଓନରରେ ଅଛି।
ନିଶାନର ଟେରାନୋ, ଟେରାନୋ ଫଣ୍ଡିଂ ହେବ?
ଫଣ୍ଡିଂ ହେବ, ଦେଖି କରିବା, ଅଳ୍ପ 2 ଲକ୍ଷ ଭଳିଆ ହେବ।
କେତେ ଟଙ୍କା ଦେବା? 2 ଲକ୍ଷ ଟଙ୍କା ଲୋନ୍ ହେଇପାରିବ ନୁହଁ?
ହଁ, ଡିଜାୟାର ZXI 6,60,000, 2020ର ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି, ନୂଆ ସେପ୍ରେ, ନୂଆ 660, ଚଏସ୍ ନମ୍ବର ବି ଅଛି।
ଡିଜାୟାର ଅଛି ZXI, ନୂଆ ସେପ୍ରେ ନୁହଁ? 660 ଅଛି ଭାଇ, 89 89 ଚଏସ୍ ନମ୍ବର ଅଛି, ଢେଙ୍କାନାଳ ଗାଡ଼ି। ନେକ୍ସଟ ଦେଖିବା ଇନୋଭା,
ଆଉ ଦେଖନ୍ତୁ ନେକ୍ସଟ ଦେଖିବେ ଇନୋଭା ବଜେଟ୍ରେ 2,60,000, 260, 3 4 5 ନମ୍ବର ଗାଡ଼ି, ଫ୍ୟାନ୍ସି ନମ୍ବର ବି ଏ ରହିବ, 6ର RR ବି ଅପଡେଟ୍ ଅଛି ଆଜ୍ଞା।
260। କୋଉ ଇୟର ରହିବ ଭାଇ? RR ହେଇଯାଇଛି ନୁହଁ? ନେବେ ଚଲେଇବେ।
ଏବେ ଚଲେଇବ।
ଆଉ ଗୋଟେ ଇକୋ 7 ସିଟର।
2022 ନଭେମ୍ବରର ଅଛି, ମାନେ 2.5 ବର୍ଷର 7 ସିଟର ଗାଡ଼ି, ଏସି, ପୁଣି ଡୁଆଲ ଏୟାର ବ୍ୟାଗ୍, 5,10,000 ଟଙ୍କା, ରନିଂ 30,000 ହେଇଛି।
ହଁ, ରନିଂ କେତେ ହେଇଥିଲା? ନେକ୍ସଟ ଦେଖିବା ବୋଲେରୋ ନିଓ,
ନେକ୍ସଟ ଦେଖନ୍ତୁ ବୋଲେରୋ ନିଓ N10, 9,70,000 ଟଙ୍କା ଅଛି, 2023ର, କମର୍ସିଆଲ ନମ୍ବର ଅଛି, ନ୍ୟୁ ଲୋଗୋ ସହିତ।
କମର୍ସିଆଲ ନମ୍ବର ଅଛି,
2022ର ନେବେ, ଓଲ୍ଡ ଲୋଗୋ ବି ଅଛି, 2022ର ପ୍ରାଇଭେଟ୍ ନମ୍ବରରେ ପ୍ରାଇସ୍ ରହିବ 9,50,000।
ଓଲ୍ଡ ଲୋଗୋ ସାଙ୍ଗରେ ବି ଅଛି। 950।
ଆଉ B6 budget ଭିତରେ 7 ଲକ୍ଷ ଟଙ୍କାରେ ନେବେ ଗାଡ଼ି B6 2020ର, ଲୋନ୍ ଯଦି କରିବେ ଆମେ 5.5 ଭଳିଆ ଲୋନ୍ କରିଦେବୁ, ସିଙ୍ଗଲ ଓନର ରହିଛି,
କେତେ? ସିଙ୍ଗଲ ଓନର ରହିବ ଭାଇ? ଭାଇ ବୋଲେରୋ ଯଦି ନିଓ ହେଇଗଲା କିମ୍ବା ବୋଲେରୋ B6 optional ହେଇଗଲା ନବ ଯଦି, ଡିପି କେତେ ଟଙ୍କା ଦେବ?
ଡିପି 1.5 ଲକ୍ଷ ପ୍ଲସ୍ ରହିବ।
1.5 ଲକ୍ଷ ଲାଗିଯିବ।
ଆଉ ଗୋଟେ ବଜେଟ୍ ଭିତରେ ନେବେ, ଲକ୍ଷେ ଟଙ୍କା ଡିପିରେ ଗାଡ଼ି ନେଇପାରିବେ।
କେତେ?
2018ର ବୋଲେରୋ B4 ଅଛି, ମଡ଼େଲ ରହିବ ଆପଣଙ୍କୁ 5,70,000, 570।
ଗୋଟେ ବଢ଼ିଆ ରେଟ୍ କରନ୍ତୁ। 570। ଅଣ୍ଡର 6 ଲାଖରେ ଆପଣ ବୋଲେରୋ ନେଇପାରିବେ, ପୁଣି BS4ରେ ନେଇ।
ହଁ, ତା ପାଖରେ ଦେଖନ୍ତୁ 2014 ଡିସେମ୍ବର ଏର୍ଟିଗା ଅଛି 5,70,000 ଟଙ୍କା, 570, ସିଙ୍ଗିଲ୍ ଓନର୍ ରହିବ, ସେକେଣ୍ଡ।
ଏର୍ଟିଗା 570, ସିଙ୍ଗିଲ୍ ଓନର୍ ରହିବ। ଆଉ ଆମର ନେକ୍ସଟ ଦେଖିବା କ୍ୱିଡ୍ ଅଛି, ବ୍ରହ୍ମପୁର ନମ୍ବର, 330, 330ରେ ଗାଡ଼ି ଘରକୁ ଯିବ।
ନେକ୍ସଟ କୋଇଡ଼ି ଅଛି 19ର 3,30,000, 3.30, ଘରକୁ ଯିବ। ଆଉ ସନରୁଫ୍ ଆସିଗଲା, ସେଡାନ ମେଳା, ସେଡାନ ମେଳା।
ସନରୁଫ୍ର ମଜା ଏଥର ନେବେ।
ଆପଣ ହ୍ୟାଚବ୍ୟାକ୍ ଦେଖିଲେ, ଏସ୍ୟୁଭି ଦେଖିଲେ, ଆଉ ଆପଣଙ୍କର ସବୁ ଦେଖିଲେ, କିନ୍ତୁ ଆପଣ ଟିକେ ସେଡାନ ଉପରକୁ ଯିବା।
ସେଡାନ ମେଳା ପୁରା ଲାଇନ୍,
ପ୍ରଥମ ଗାଡ଼ି ଲାଇନ୍ କରି ରଖାଇ ଦେଖିଦିଅନ୍ତୁ, ହୋଣ୍ଡା ସିଟି ZX, VX ନୁହଁ।
ପୁରା ଲାଇନ୍ କରି ତ ଭାଇ ରଖିଛନ୍ତି। ଆଉ ସିଟିଟା ଭାଇ କୋଉ ଇୟର?
ZXରେ ଏକ୍ସଟ୍ରା ଫ୍ୟାସିଲିଟି ହେଲା ଆପଣଙ୍କର ଆକ୍ସିଲେଟର ପେଡାଲ ସେନ୍ସର, ମାନେ ଫେରାରି ଭଳିଆ ହ୍ୟାଣ୍ଡେଲରେ ବି ଆପଣଙ୍କର ସେନ୍ସର ପାଇବେ।
ଆଜ୍ଞା,
ଚାରିଟା ଏୟାର ବ୍ୟାଗ୍ ରହିବ ଆପଣଙ୍କର, ଲେଦର ସିଟ୍ କଭର, ତା ସହିତ ଡାଇମଣ୍ଡ କଟଡ଼ ଆଲୟ, DRL lamp, ଆପଣଙ୍କର ସନରୁଫ୍ ରହିଛି, ପୁରା ଲୋଡେଡ୍ ମଡେଲ।
ସବୁ ଅଛି।
କିନ୍ତୁ ମାଣିଆ ଆପଣ ଡିଜାୟାର ପାଖାପାଖି ପ୍ରାଇସ୍ ନେବେ 7,70,000, 7.70।
ମାଣିଆ କେତେ କେତେ ଦେବା କହୁନାହାନ୍ତି? 770, ପେଟ୍ରୋଲ,
ଲୋନ୍ କର, ହଁ ପେଟ୍ରୋଲ ପୁଣି ଆପଣ ଆ ଦେହରେ ଲୋନ୍ ହେଇଯିବ ଆପଣଙ୍କର 6.5 ଲକ୍ଷ ଭଳିଆ, ଲକ୍ଷେ ଟଙ୍କା ତଳକୁ ପାଖାପାଖି ଡିପି ଦେଲେ ଗାଡ଼ି ପରେ।
ଲକ୍ଷେ ଟଙ୍କା ଡିପି ଦେବା।
ଗାଡ଼ି ନୂଆ କିଣିଲା ବେଳେ 18 ଲକ୍ଷ ଟଙ୍କା
18 ଲକ୍ଷ ଟଙ୍କାର ଗାଡ଼ି ଆପଣମାନେ ଡିଜାୟାର ପ୍ରାଇସ୍ରେ ନେଇପାରିବେ। ପୁଣି ଲକ୍ଷେ ଟଙ୍କା ଡିପି ଯଦି ଦେଉଛନ୍ତି, ଗାଡ଼ି ଆପଣ ନେଇକି ଭଡ଼ା ବି କରିପାରିବେ।
ଭଡ଼ା ତ ଏଇଟା ଅଟୋମେଟିକ୍ ଅଛି।
ନେକ୍ସଟ ଆଜ୍ଞା,
ଯେଉଁମାନେ ବାହାଘର କଲ୍ ପାଇଁ ନେବେ ଆପଣ ବଢ଼ିଆ ହେବ, EMI ଉଠିଯିବ।
ଅକେଜନାଲି କରିପାରିବେ ଆଉ EMI ଉଠିଯିବ ନୁହଁ?
2015 ଡିଜାୟାର ଡିଜେଲ, ପ୍ରାଇସିଂ ରହିବ ଆପଣ 4,25,000।
ଡିଜାୟାର ଅଛି ଆଜ୍ଞା, ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି ଅଳ୍ପ, 40,000 ଗଡ଼ିଛି। ଆଉ ଗୋଟେ ଡିଜେଲ 2017 ଲାଷ୍ଟର ନ୍ୟୁ ସେପ୍ର 4,85,000, ଅଣ୍ଡର 5 ଲାଖ, ନୂଆ ସେପ୍ର ଗାଡ଼ି, 18, 17 ଲାଷ୍ଟ।
ଡିଜେଲ ଆଜ୍ଞା, ଅଣ୍ଡର 5 ଲାଖରେ ନୂଆ ସେପ୍ରେ, 18 ନୁହଁ, 17 ଲାଷ୍ଟର। ଆଉ ଗୋଟେ ଡିଜାୟାର ଅଛି
ଆଉ ଗୋଟେ 19 ଡିସେମ୍ବରର ଅଛି, 2019 ଲାଷ୍ଟର 6,30,000 ଟଙ୍କା।
630, 1.5 ଲକ୍ଷ ଟଙ୍କା ଡିପି ଦେବା ହେବ ତ?
ଆଉ ଯଦି ଆଭରେଜ ଗାଡ଼ି 1.5 ଲକ୍ଷ ଡିପି ଦେବ, ହଁ, ଯଦି ଆଭରେଜ ଗାଡ଼ି ଖୋଜୁଥିବେ 30 ପାଖାପାଖି ଆଭରେଜ, ସେଇଟା ପୁଣି that two CNGରେ 1 lakh, company fitted, 5,85,000 ଅଛି, 2020ର ଗାଡ଼ି ଡିଜାୟାର।
company fitted ଡିଜାୟାର ନାଇଁ, ଓଲା ଉପରେ ବଢ଼ିଆ ପଇସା ଇନକମ୍ ହେବ।
ଓଲା ବର ହୋଣ୍ଡା ସିଟି ବଜେଟ୍ ବାଲା 6,60,000, 18, 18 660, ପେଟ୍ରୋଲ, ରନିଂ 60,000, ସିଙ୍ଗିଲ୍ ଓନର୍, ହଁ ସିଙ୍ଗିଲ୍ ଓନର୍।
କେତେ, କୋଉ ଇୟର ରହିବ ଏଇଟା ଭାଇ? 18। ରନିଂ କେତେ ହେଇଯିବି? ସିଙ୍ଗିଲ୍ ଓନର୍ ରହିବ ତ?
ଆଉ ଗୋଟେ ସିଙ୍ଗିଲ୍ ଓନର୍ରେ ଡିଜେଲ ସନରୁଫ୍, ପେଟ୍ରୋଲ ଦେଖିଥିଲେ ଡିଜେଲ ସନରୁଫ୍ 2018, ପୁରା ବେଷ୍ଟ।
0024। ଏବେ ଡିଜେଲ, ଇଏ ତ ଭଡ଼ା ପାଇଁ ବେଷ୍ଟ ନୁହଁ?
ବର ତ ହାତ ଟେକିକି ନାଚିକି ଯିବ।
ଆଜ୍ଞା, 890 ଡିଜେଲ ଅଛି।
8.90, 8.90 ଡିଜେଲ ପୁଣି ମାଇଲେଜ 24-25। ହୁଣ୍ଡାଇ ଭର୍ନା 17 ଲାଷ୍ଟର 5,80,000 ଟଙ୍କା।
ହ୍ୟୁଣ୍ଡାଇର ଭର୍ନା, ଫ୍ଲୁଇଡିକ୍ ଭର୍ନା ଅଛି, ଆପଣ ଆସିକି ଦେଖିପାରିବେ।
ଆଉ ଗୋଟେ ବଜେଟରେ ଦେଖନ୍ତୁ hatchback, premium hatchback Honda Jazz, ନାଇଁ ଜାଜ୍ ଅଛି, ସେଇଟା ହେଲା 4,20,000, 2018 ଗାଡ଼ି ଅଛି, 4.20, 18।
sedan ଭିତରେ ଗୋଟେ ଅଛି ଆମର ଜାଜ୍। କୋଉ ଇୟର ଭାଇ? 18, 4 20, 4 20 18। ଆଜ୍ଞା, ନେକ୍ସଟ ଦେଖିବେ, ଏତେ ତ ଗାଡ଼ି ଦେଖିଲେ, ଗୋଟେ ବ୍ରାଣ୍ଡ ନ୍ୟୁ ପୁରା ଜରି ପ୍ୟାକ୍ ବାଲା ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି, କିଆର କାରେନ୍ସ, ବିନା ୱେଟିଂରେ ସିଙ୍ଗିଲ୍ ପୁରା ଆପଣ ଡେଲିଭରି ନେବେ।
କିଆ କ୍ୟାରେନ୍ସ, ଖାଲି ଟିକେ ଭିତରକୁ ଦେଖନ୍ତୁ, ଖାଲି ଦେଖନ୍ତୁ, 6 air bag, air vacuum cleaner with ଆପଣଙ୍କର ସନରୁଫ୍ ରହିବ, ଭେଣ୍ଟିଲେଟେଡ୍ ଏସି।
ଆଜ୍ଞା ଆଜ୍ଞା ଆଜ୍ଞା
ନୂଆ କଷ୍ଟ ଯଦି ଲକ୍ଜରୀ ଗାଡ଼ିର ଗୋଟେ ପ୍ରିମିୟମ୍ ଲକ୍ଜରୀ ଗାଡ଼ି ଫିଲ୍ ନେବାକୁ ଚାହୁଁଛନ୍ତି, ଆପଣ ନେଇପାରିବେ।
ଆଜ୍ଞା,
ନୂଆ କଷ୍ଟିଂ 23 ଲକ୍ଷ ଟଙ୍କା, ଏଠି ପାଇବେ ମାତ୍ର 15 ଲକ୍ଷ ଟଙ୍କା। ଫିଚର୍ସ ପୁରା ଲୋଡେଡ୍, ଆପଣ ୟାକୁ ଭିତରେ ବସିବେ ପୁରା ଜନ୍ନତ, ଆଉ ଲାଗିବ ପ୍ରିମିୟମ୍ ଗାଡ଼ି।
ପୁରା ତ ଭର୍ତ୍ତି ଆଉ ଲାଗିବ ଯେମିତି ଗୋଟେ ପର୍ସନାଲ କାରାଭ୍ୟାନରେ ଯାଉଛି।
ଆପଣ ବାହାର ଲୁକ୍ରେ କେହି ଭାବିପାରିବେନି ଏ ଗାଡ଼ି ଏତେ ସାରା ଫିଚର୍ସ ଏମିତି ଅଛି ଗାଡ଼ି କନସେପ୍ଟ।
ଆଜ୍ଞା,
ଆପଣ ଜାଣିଛନ୍ତି କିଆ ଆଉ MG ଟେକ୍ନୋଲୋଜିରେ ବହୁତ ଆଗରେ, ବହୁତ ଆଗରେ।
ନିହାତି ନିହାତି ନିହାତି।
ଆପଣ ବଢ଼ିଆ ରହିବ, ମାଣିଆ ରହିବ ଆପଣଙ୍କୁ ମାତ୍ର ନୂଆ ଦେଖନ୍ତୁ ଆପଣ ଆସନ୍ତୁ, ବହୁତ ସାରା ଫିଚର୍ସ, ନୂଆ 23 ଲକ୍ଷ ଟଙ୍କା, 6 speed petrol gear, 6 speed petrol gear।
ମାଣିଆ କେତେ ଭାଇ? ନୂଆ ରେଟ୍ ଭାଇ ଫାଷ୍ଟ କୁହନ୍ତୁ। ହଁ, petrol
ଆପଣ ଦେଖୁଥିବେ ଆଣ୍ଡ୍ରଏଡ୍ କେଡ଼େ ବଡ଼ ସ୍କ୍ରିନ୍ ରହିଛି, ଆଡାସ୍ ରହିଛି, ସବୁ ମାନେ କ'ଣ ନାହିଁ ବୋଲିକି ସବୁ ଦେଇଛି, ପୁରା ଲୋଡେଡ୍ ଫିଚର୍ସ ଦେଇଛି।
ଆଡାସ୍ ବି ଅଛି ଏଥିରେ ଭାଇ। ମାଣିଆ କେତେ?
ମାଣିଆ ରହିବ ଆପଣ 15 ଲକ୍ଷ ଟଙ୍କା, 23 ଲକ୍ଷ ଗାଡ଼ି 15 ଲକ୍ଷ, ପୁଣି 2 ବର୍ଷ 2.5 ବର୍ଷରେ 8 ଲକ୍ଷ ଟଙ୍କା ଡିସକାଉଣ୍ଟ, 8 ଲକ୍ଷ ଟଙ୍କା।
2 ବର୍ଷ 2.5 ବର୍ଷରେ ଏତେ ଡିସକାଉଣ୍ଟ। ଆଜ୍ଞା,
ଆଉ ଗାଡ଼ି ସିଙ୍ଗିଲ୍ ଓନର, ଗାଡ଼ି ଟପାଟପ କଣ୍ଡିସନ୍ ଅଛି,
ଆପଣ ଆସିକି ଦେଖନ୍ତୁ ଗାଡ଼ି ଭାଇ। ରନିଂ କେତେ ହେଇଛି ମାତ୍ର?
ରନିଂ ହେଇ 40,000 ରନିଂ ହେଇଛି, ମାତ୍ର 40,000 ହେଇଛି। ଯେଉଁମାନେ 7 ସିଟର ଲକ୍ଜରୀ କିଣିବାକୁ ଯାଉଥିବେ, ଥରେ ନୂଆ ପୂର୍ବରୁ ଥରେ ଭାବି ନିଅନ୍ତୁ, ୱାରେଣ୍ଟି ବାଲା ଗାଡ଼ି ନେଇପାରିବେ।
ଆଜ୍ଞା, 5550 ଗୋଟେ VIP ଗାଡ଼ି ସାଙ୍ଗରେ VIP number.
VIP number ଆମର ପ୍ରାୟ VIP number ଦେଖନ୍ତୁ, ଏଇଟା 5550 2, ଏଇ ନମ୍ବରଟା ଲକ୍ଷେ ଟଙ୍କା, ଗାଡ଼ି ହେଉଛି 3,30,000 ଟଙ୍କା,
ଏଇଟା 0002, XUV 500, ମାନେ 1,30,000 ଟଙ୍କା ଗାଡ଼ି କହିପାରିବା।
2 ଲକ୍ଷ 30ରେ, 3 ଲକ୍ଷ 30ରେ ଆପଣ ନେଇପାରିବେ ଆପଣଙ୍କର XUV 500 W6 W8 model, ଯେଉଁଟାକି ନୂଆ ସେତେବେଳେ ପଡ଼ିଯାଉଥିଲା 15 ଲକ୍ଷ, 15 ଲକ୍ଷ ଗାଡ଼ି 3 ଲକ୍ଷ 30, ମାନେ ଅଲ୍ଟୋ ୱାଗନର ଠାରୁ ବି କମ୍ ପ୍ରାଇସ୍ରେ ଆପଣ ଏ ଗାଡ଼ି ନେଇପାରିବେ।
ଆଜ୍ଞା ଆଜ୍ଞା, ହଁ, ମାନେ 1/3 ପ୍ରାଇସ୍ କହିବା ନାଇଁ?
1/3 ନୁହଁ, 1/4 5 କଲେ ବି ଚଳିବ, 5 ଗୁଣା କମ୍ କହିଲେ ବି ଚଳିବ।
ଆଜ୍ଞା, ଗାଡ଼ି ଆସିକି ଦେଖନ୍ତୁ। ଏବେ ଦେଖିବା ଆମର 7 ସିଟର ମାଳ ମାଳ କ୍ରିଷ୍ଟା।
ଏଇଟା ଆମରି ଗାଡ଼ି 7 ସିଟରର ଜାଣିଛନ୍ତି ଇନୋଭା ଆଉ ସ୍କର୍ପିଓ, ମାନେ ଯେତେ ଭଲ ଭଲ ପଲିଟିକାଲ ଲେବୁଲ୍ ହଉ କି ଯେଉଁମାନେ ବିଜନେସମ୍ୟାନ୍ ହଉ, ସେମାନଙ୍କର ବେଷ୍ଟ ଚଏସ୍ କାର୍, ପ୍ରଥମ ପସନ୍ଦ ସ୍କର୍ପିଓ ନହେଲେ ଇନୋଭା କ୍ରିଷ୍ଟା।
ଆଜ୍ଞା, ପ୍ରଥମ ପସନ୍ଦ ଇନୋଭା କ୍ରିଷ୍ଟା,
ଇନୋଭା କ୍ରିଷ୍ଟା ଅଛି ଏଭରଗ୍ରିନ୍ 2020ର ମଲ୍ଟି ପ୍ରପୋଜାଲ ଗାଡ଼ିଟା, 20ର ଅଛି ଆପଣଙ୍କର 7 ସିଟରରେ ଗାଡ଼ି ରହିବ। ଗାଡ଼ିର କଷ୍ଟିଂ ରହିଛି ଏହାର 16,50,000 ଟଙ୍କା, ନୂଆ କିଣିବେ ୟାକୁ 23 ଲକ୍ଷ 24 ଲକ୍ଷ ଟଙ୍କା।
16,50,000। ଇଏ ପୁଣି ବିନା ୟୁରିଆ ବାଲା ରହିବ ବୋଧେ?
ନା ୟୁରିଆ ବାଲା ରହିବ, କାହିଁକିନା 20ର B6।
ୟୁରିଆ ବାଲା। ଆଜ୍ଞା, ନେକ୍ସଟ ସ୍କର୍ପିଓ ମେଲା ଚାରି ଖଣ୍ଡ, ଆଉ ଯିବାକୁ ପଡ଼ିବନି,
ଆପଣ ସ୍କର୍ପିଓ କା ମେଲା, ଆପଣ ଦିଲ୍ଲୀ ବମ୍ବେରେ ଦେଖିଥିଲେ ସ୍କର୍ପିଓର ମେଳା ଲାଗିଥାଏ, ଯିବାକୁ ପଡ଼ିବନି। ଆପଣ ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ସବୁ, ଟପ୍ ମଡ଼େଲ ଗାଡ଼ି ସବୁ।
ପୁଣି ଟପ୍ ମଡେଲ
S10, ଦୁଇଟା S10, ଦୁଇଟା S11। ପ୍ରଥମ S10ଟା ଅଛି 2017 ଲାଷ୍ଟର, 40,000 ଅରିଜିନାଲ ଚାଲିଛି।
ସବୁ ଅଛି।
ଆପଣ ସୋରୁମ୍ରୁ ସର୍ଭିସ୍ ରେକର୍ଡ଼ କାଢ଼ିବେ, ତାପରେ କହିବେ 100%।
ଆଜ୍ଞା, ପାଇଯିବେ ତ?
ପ୍ରାଇସିଂ ରହିବ 9,85,000।
985। DP ଭାଇ 1.5 ଲକ୍ଷ ଟଙ୍କା ଦେବା ହବ?
S10 ଡେପି 2 ଲକ୍ଷ ପ୍ଲସ୍ ରହିବ।
2 ଲକ୍ଷ ପ୍ଲସ୍ ଲାଗିଯିବ।
ଆଉ ତା ପାଖରେ ରହିଛି S10 adventure, ମାନେ special edition, limited edition model, alloy ବି ରହିବ।
ଟିକେ ଆଲୋ ଚେଞ୍ଜେସ୍ ରହିବ।
ଗାଡ଼ି ବି ଫ୍ୟାନ୍ସି ନମ୍ବର ଅଛି 4777।
4777।
ଗାଡ଼ିର କଷ୍ଟିଂ ରଖାହେଇଛି 10,70,000 ଟଙ୍କା।
ଏଇଟା ବି କୋଉ ଇୟର?
ଇଏ ଅଛି 2017 ଲାଷ୍ଟର, ସେ ଅଢ଼େଇ ଭଳିଆ ଡିପି ରହିବ।
ସେ 2.5 ଲକ୍ଷ ଭଳିଆ ଡିପି ଲାଗିବ ନୁହଁ?
ଆଉ S11 2020ର ନେବେ 12 ଲକ୍ଷ ଟଙ୍କାରେ।
ଆଉ ଗୋଟେ S11 କୋଉ ଇୟର?
ଆକୁ 12 ଲକ୍ଷ ଟଙ୍କା, ଆକୁ ନୂଆ କିଣିବେ ଆପଣ 22 ଲକ୍ଷ ଟଙ୍କା, 22 ଲକ୍ଷ ମାନେ ଷ୍ଟ୍ରେଟ୍ 10 ଲକ୍ଷ ଟଙ୍କା ଡିସକାଉଣ୍ଟ।
12 ଲକ୍ଷ ଟଙ୍କା, 21 ଲକ୍ଷ, 22 ଲକ୍ଷ।
ଆଉ ତା ପାଖ ହଁ,
ଆସିକି ଦେଖନ୍ତୁ। ପୁଣି ଡି ଆମର କୋଉ ଇୟର ଥିଲା ଭାଇ?
ଇଏ ଅଛି 2020ର।
20ର।
ତା ପାଖରେ ରଖନ୍ତୁ 2019ର ସ୍କର୍ପିଓ S11, ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଅଛି।
ଆଉ ଗୋଟେ S10, S11। ଏଇଟା
ଗାଡ଼ିର କଷ୍ଟିଂ ରହିବ 11,95,000 ଟଙ୍କା।
ନମ୍ବର ଦେଖନ୍ତୁ 8331, ଏଇଟା 6881। ଗୋଟେ ବଢ଼ିଆ ଚଏସ୍ ନମ୍ବର ଅଛି।
ହଁ, ପୁରା ଫ୍ୟାନ୍ସି ନମ୍ବର CB 4777।
ବଢ଼ିଆ ବଢ଼ିଆ ନମ୍ବର ସାଙ୍ଗରେ ବଢ଼ିଆ ବଢ଼ିଆ ଗାଡ଼ି ବି ଅଛି।
ଆପଣ ଟାଟାର ସେତେବେଳେ ଦେଖିଥିଲେ ଅଲ୍ଟ୍ରୋଜ୍, ଏବେ ଦେଖିବା ନେକ୍ସନ୍, ପୁଣି ଡିଜେଲ ମାଇଲେଜ ଯେଉଁମାନେ ଖୋଜୁଥିବେ, sports mode, eco mode, Android system ସବୁ ପୁରା ଫିଚର୍ସ ରହିଛି।
ଅଲ୍ଟ୍ରୋଜ୍। ଏବେ ଦେଖିବା ନେକ୍ସନ୍, ଡିଜେଲ ସବୁ XT model ଅଛି
XT ମଡ଼େଲଟା ରହିଛି, ସେକେଣ୍ଡ ଟପ୍। ଗାଡ଼ିର କଷ୍ଟିଂ ରଖାହେଇଛି 6,85,000 ଟଙ୍କା। ଆକୁ ଯଦି ଲୋନ୍ ବି ଯଦି କରିବେ, ଏ ଗାଡ଼ି ଉପରେ 5 ଲକ୍ଷ ପ୍ଲସ୍ ଲୋନ୍ ବି, ଗୋଟେ କମ୍ପାକ୍ଟ ଏସ୍ୟୁଭିର ଲୁକ୍ ଦିଏ।
ଆଜ୍ଞା, ବଢ଼ିଆ ଗାଡ଼ି ରହିବ,
ବହୁତ ବଢ଼ିଆ ଗାଡ଼ି ଏଟା। ଆପଣ ଟାଟା ନେକ୍ସନ୍ ତ ଜାଣିଛନ୍ତି, ବର୍ତ୍ତମାନ ମାର୍କେଟରେ ଡିମାଣ୍ଡ, ଆଉ 5 ଷ୍ଟାର ରେଟିଂ ଗାଡ଼ି, ଆଉ ସେ ନେକ୍ସନ୍, ଠିକ୍ କଥା।
5 ଷ୍ଟାର ରେଟିଂ ଗାଡ଼ି। ଟାଟାକୁ ଯଦି କେଉଁ ଗାଡ଼ି ଉପରକୁ ଉଠେଇଛି ନେକ୍ସନ୍ ନାଇଁ ଆଜ୍ଞା। ନେକ୍ସଟ ଯଦି ଦେଖିବା ଅଲ୍ଟୋ ଅଛି grey colour ଆଜ୍ଞା।
ଅଲ୍ଟୋ K10 VXI grey colour, 2020ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 3,20,000 ଟଙ୍କା। ଯଦି ଲୋନ୍ କରିବେ, ଆମେ 2.5 ଲକ୍ଷ ଭଳିଆ ଲୋନ୍ ବି କରିପାରିବେ ଗାଡ଼ି।
ସିଙ୍ଗଲ ଓନର ରହିବ ଭାଇ ନୁହଁ?
ସିଙ୍ଗଲ ଓନର ଗାଡ଼ି ରହିବ।
କ୍ୱିଡ୍ କ୍ଲାଇମ୍ବର ଅଛି, ଭୁବନେଶ୍ୱର ନମ୍ବର
କ୍ୱିଡ୍ କ୍ଲାଇମ୍ବର ଅଟୋମେଟିକ୍ 2,95,000 ଅଛି, 2019ର ଗାଡ଼ି ଅଛି। ଆକୁ ଅଟୋମେଟିକ୍ ଗାଡ଼ି, ଯେଉଁମାନେ ଅଟୋମେଟିକ୍ ଗାଡ଼ି ପ୍ରିଫରେବଲ୍ କରିତେ କମ୍ ବଜେଟ୍ରେ, 3 ଲକ୍ଷ ପାଖାପାଖି ବଜେଟ୍ ଭିତରେ ଆପଣ ଏ ଗାଡ଼ି ପାଇଗଲେ, ନେଇଯିବେ।
ଆଜ୍ଞା, ନେଇଯିବେ।
2,85,000ରେ 18 କ୍ୱିଡ୍ କ୍ଲାଇମ୍ବର ନେବେ।
ଆଉ ଗୋଟେ କ୍ଲାଇମ୍ବର
ମାନୁଆଲ, ଯେଉଁମାନଙ୍କର ମାନୁଆଲ ଚଏସ୍ ମାନୁଆଲ ନେବେ, ଅଟୋମେଟିକ୍ ଚଏସ୍ ଅଟୋମେଟିକ୍ ନେବେ, କଲର୍ ଚଏସ୍ କଲର୍ ବି ନେବେ, red, blue, grey, red colour ଅଛି।
ଆଜ୍ଞା, grey ସବୁ ଅଛି। ଏଇଟା ବି ରେଟ୍ କେତେ?
ଏଇଟା 2.85, ଆଉ 35,000 ଟଙ୍କା ଡିପି, ଗାଡ଼ି ନେବେ ଘରକୁ।
କ୍ଲାଇମ୍ବ 285। ଏଇଟା
ଏଇଟା ରହିବ 3 ଲକ୍ଷ 20, ଡିପି ରହିବ ସେ 60-70 ଭିତରେ। ଆଉ 2018 ଗାଡ଼ି ଅଛି।
60-70 ଭିତରେ ହେଇଯିବ, 18 ଗାଡ଼ି। ଏବେ ଦେଖିବା ଏର୍ଟିଗା ଗାଡ଼ି ଅଛି ZXI plus,
ZX multi purposal, all time favourite Ertiga. ଆଉ ଜାଣିଛନ୍ତି, ବର୍ତ୍ତମାନ ଇଣ୍ଡିଆରେ ଯଦି ହାଏଷ୍ଟ ସେଲିଂ ହେଉଥିଲା, ଯଦି ସେଲିଂରେ ଦେଖିବେ ଇଏଟା ଏର୍ଟିଗା ହେଉଛି ନମ୍ବର 1 ପୋଜିସନରେ ଅଛି ଅଧିକାର ସେଲିଂ।
Innova ଯେମିତି ଏର୍ଟିଗା ସେମିତି ଆଜ୍ଞା, ନିହାତି, କାରଣ ଫ୍ୟାମିଲି ପାଇଁ ବେଷ୍ଟ ଗାଡ଼ି, କମର୍ସିଆଲ ବି ୟୁଜ୍ କରିପାରିବେ।
ଫ୍ୟାମିଲି ବେଷ୍ଟ କାର୍। 2019ର ZXI plus, ପୁରା ଟପ୍ ଏଣ୍ଡ ମଡେଲ, କଷ୍ଟିଂ ରହିବ ଆପଣଙ୍କୁ 9 ଲକ୍ଷ ଟଙ୍କା।
19ର ଗାଡ଼ି ବି 22-23 ଭଳିଆ ଲାଗୁଛି,
22-23 ଭଳିଆ ଗାଡ଼ି, ଫାଷ୍ଟ ଓନର ଅଛି ଆଜ୍ଞା।
ଫାଷ୍ଟ ଓନର ଅଛି।
ଏଗେନ୍ ଦେଖନ୍ତୁ 2000, ହଁ, ରନିଂ ହେଇଛି 45,000।
ରନିଂ କେତେ ହେଇଥିଲା ଭାଇ ଏଇଟା? ଏଇଟା ରନିଂ କେତେ ହେଇଥିଲା ଭାଇ? 45,000।
ହଁ,
ଆଉ ଗୋଟେ ଆସିଗଲା ପୁଣି ଦେଶ ଲୋହା
ଛୋଟ ଟିଆଗୋ, ଟାଟା ଟିଆଗୋ 2017 XZ plus top end model, ଯେଉଁଥିରେ dual air bag, auto mirror fold ସବୁ ରହୁଛି।
ଟିଆଗୋ ଆଜ୍ଞା।
3 ଲକ୍ଷ 70, ଯଦି ଲୋନ୍ କରିବେ 3 ଲକ୍ଷ ହେବ, 70,000 ଟଙ୍କା ଡିପିରେ ଗାଡ଼ି ନେଇଯିବେ।
କୋଉ ଇୟର ଅଛି ଭାଇ ଏଇଟା?
ଇଏ ଅଛି 17 ଲାଷ୍ଟର।
17 ଲାଷ୍ଟର,
ଆଉ ଗୋଟେ ବଜେଟ୍ରେ, କମ୍ ବଜେଟ୍ରେ ବଢ଼ିଆ ଗାଡ଼ି ଡାଟସନ୍ ଗୋ, ଲକ୍ଷେ 95, ଫଣ୍ଡିଂ ହେବ, ଦବା 50।
ବଢ଼ିଆ ଗାଡ଼ି। ଫଣ୍ଡିଂ ହେବ? କେତେ ଦେବା?
ଆଉ ଗୋଟେ ଦେଖନ୍ତୁ ସାଣ୍ଟ୍ରୋ 45, ଆକୁ ଦେବେ 85,000 ଟଙ୍କା, 2006ର ଗାଡ଼ି ଅଛି।
ଆଉ ଗୋଟେ ସାଣ୍ଟ୍ରୋ
ଆର୍ ଆର୍ ଆଉ ଗୋଟେ ବର୍ଷ।
6ର 85,000 ଟଙ୍କା।
ହଁ, ସେଲେରିଓ diesel, Celerio diesel 2017, ମାଇଲେଜ 22 23 25 ପାଖେ।
ଆଉ ଗୋଟେ ଅଛି Celerio diesel, mileage ଭାଇ 30, 22-23, ପୁଣି ଛୋଟ ଇଞ୍ଜିନ୍, ତାପରେ ଡିଜେଲ।
ହଁ, ଏଇଟା ଡିଜେଲଟା, ଛୋଟ ଇଞ୍ଜିନ୍, ବଢ଼ିଆ ମାଇଲେଜ। ଆଉ ଆପଣ 20 17 ଅଛି, 3.5 ଲକ୍ଷ ପ୍ରାଇସ୍ ଅଛି, 50,000 ଟଙ୍କା ଡିପି, 3 ଲକ୍ଷ ଭଳିଆ ଲୋନ୍।
ଆଉ ଓଲା ଉବର ଯେଉଁ ଭାଇମାନେ ଚଲେଇବା ପାଇଁ ଚାହୁଁଛନ୍ତି, ଜନ୍ନତ ରହିବ, ବଢ଼ିଆ ମାଇଲେଜ ଦେବ।
ନିହାତି ଆପଣଙ୍କର ଅଟୋମେଟିକ୍ରେ ନେଇପାରିବେ ସେଲେରିଓ 2018 ZXI automatic X model, 3,95,000 ଟଙ୍କା, ଏକ୍ସ ମଡ଼େଲଟା।
ଝାରସୁଗୁଡ଼ା ଗାଡ଼ି, ଏକ୍ସ ମଡେଲ ଏଇଟା ରହିବ।
ଆଉ ରହିଲା ଏସ୍ପ୍ରେସୋ 2022ର ଗାଡ଼ି, ଆଉ ପ୍ରାଇସ୍ ରହିବ ଆର ଓନ୍ଲି ଟୁ ଓନ୍ଲି 4,25,000 ଟଙ୍କା, 425।
ଏସ୍ପ୍ରେସୋ ଟିକେ ହାଇ ଡିଏଡି 425
ଆଉ ଦେଖନ୍ତୁ ଫୋର୍ଡ ଫିଗୋ ଅଛି ଡିଜେଲ, 2014ର ଗାଡ଼ି ଅଛି, କଷ୍ଟିଂ ରହିବ ଆପଣଙ୍କୁ 1.5 ଲକ୍ଷ ଟଙ୍କା।
ଆଜ୍ଞା, 1.5 ଲକ୍ଷ ଟଙ୍କାରେ ଡିଜେଲ କାର୍।
ୱାଗନର ନେବେ ପୁରା ପକେଟ୍ ବଜେଟ୍ରେ 3 ଲକ୍ଷ 20, ଆପଣଙ୍କର 2015 ସିଙ୍ଗିଲ୍ ଓନର ଗାଡ଼ି, VXI model, 3 ଲକ୍ଷ, ତିନିଟା ଖଣ୍ଡେ ଅଛି, ଦୁଇଟା ଖଣ୍ଡେ ଅଛି।
କୋଉ ଇୟର ରହିବ ଭାଇ ଏଇଟା? WagonR ଭାଇ କେତେଟା ଅଛି ଏବେ? ତିନିଟା ଖଣ୍ଡେ ଅଛି। ଆଉ ଏଇଟା କେତେ କହିଲେ ଭାଇ ରେଟ୍?
3.20, ଡିପି ଦେବା ପଡ଼ିବ ଲକ୍ଷେ ଟଙ୍କା।
ଡିପି କେତେ ଟଙ୍କା ଦେବା ଭାଇ? 3 ବର୍ଷ ପାଇଁ ହେବ?
ହଁ, ହେଇଯିବ, 4 ବର୍ଷ ହେଇଯିବ।
ରେଡ୍ କଲର୍ ଅଛି,
3,40,000ରେ ରହିବ ଆପଣଙ୍କର ଅଟୋମେଟିକ୍, ଯେଉଁଟାକି ଅଟୋମେଟିକ୍ ଗାଡ଼ି ୱାଗନର 2016, 16ର।
କୋଉ ଇୟର ଭାଇ? ଅଟୋମେଟିକ୍ ୱାଗନର 16ର, ରେଟ୍ କେତେ ଭାଇ?
ରହିବ 3,40,000, ଲକ୍ଷେ ଟଙ୍କା।
କେତେ ଟଙ୍କା ଦେଇକି ନେଇପାରିବେ? ଆଉ ଗୋଟେ ନିଶାନର ଅଛି ମାଇକ୍ରା, ଡିଜେଲ ନା ପେଟ୍ରୋଲ ଭାଇ?
ମାଇକ୍ରା ରହିବ, ଏଇଟା ଅଛି ଆପଣଙ୍କର ମାଇକ୍ରାର ପେଟ୍ରୋଲ ଅଛି, ଗଡ଼ିଛି ଅଳ୍ପ ଚାଲିଛି, 50 ଖଣ୍ଡେ, 1.5 ଲକ୍ଷ ଟଙ୍କା।
ଗଡ଼ିଛି କେତେ ରେଟ୍? 1.5 ଲକ୍ଷ ଟଙ୍କା।
ଆଉ ଗୋଟେ 1.5 ଲକ୍ଷରେ ନେବେ i10, 1.5 ଲକ୍ଷରେ i10, ପୁଣି ଆର୍ ଆର୍ ହେଇଯାଇଛି ଆଉ 5 ବର୍ଷ ପାଇଁକା, ନେବେ ଚଲେଇବେ।
i10 1.5 ଲକ୍ଷ ଟଙ୍କା ନେବେ, ଚଲେଇବେ 5 ବର୍ଷ।
ଆହୁରି ଗୋଟେ ଦେଖନ୍ତୁ ଇଅନ୍ ରହିବ 2016ର ଗାଡ଼ି ଅଛି, ଇଏ ଅଛି 2,40,000 ଟଙ୍କା, 2016ର।
ହ୍ୟୁଣ୍ଡାଇର ଇଓନ୍ ଗ୍ରେ କଲର୍ ଆଜ୍ଞା। 16ର 240, 16ର 240ରେ ଆପଣ ନେଇକି ଯାଇପାରିବେ।
ହଁ,
ଆଜି ତ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି ବଜେଟ୍ ଗାଡ଼ି ବି ଅଛି।
ଆହୁରି ଅଛି, ଆହୁରି ଗାଡ଼ି ଅଛି, ମ୍ୟାଗ୍ନେଟ୍ ଅଛି ଆପଣ ଗୋଟେ ମ୍ୟାଗ୍ନେଟ୍ ଅଛି 2021ର ଟର୍ବୋ ମଡ଼େଲ, ନୂଆ top model XZ plus, push button ଠାରୁ ଆଲୟ ହ୍ୱିଲ୍, DRL projector ସବୁ ରହୁଛି।
ମ୍ୟାଗ୍ନାଇଟ୍ ଭାଇ କୋଉ ଇୟର? ଟର୍ବୋ।
ଗାଡ଼ିର କଷ୍ଟିଂ ରହେ 6,80,000 ଟଙ୍କା, ନୂଆ କିଣିବେ 11 ଲକ୍ଷ ଟଙ୍କା ଗାଡ଼ି, 4-5 ଲକ୍ଷ ଟଙ୍କା ଡିସକାଉଣ୍ଟ।
ନୂଆ କେତେ? ମାନେ 4-5 ଲକ୍ଷ ଡିସକାଉଣ୍ଟ।
ଆଉ ଗୋଟେ ସନରୁଫ୍ ବାଲା ଗାଡ଼ି ନେବେ ସେମିତି ଲୋ ବଜେଟ୍ରେ 7,80,000ରେ ନେବେ 2022ର।
କେତେ? ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲର 22ର ପୁଣି i20 sunroof ଆସ୍ତା ଅପସନାଲଟା।
ପେଟ୍ରୋଲ ନା ଡିଜେଲ? ପେଟ୍ରୋଲ। ସନରୁଫ୍।
ନୂଆ କିଣିଲାକୁ 12-13 ଲକ୍ଷ ଟଙ୍କା, ମାନେ 4-5 ଲକ୍ଷ ଟଙ୍କା କମ୍ରେ ପାଇଲେ।
ମାଣିଆ କେତେ?
ମାଣି ରହିବ 7 ଲକ୍ଷ 80।
7.80।
ସଦାବେଳେ 8 ସେପଟେ ଶୁଣନ୍ତି, କିନ୍ତୁ 7.80ରେ ସନରୁଫ୍ ପାଇଲେ।
7.80ରେ ଅଣ୍ଡର 8 ଲାଖ୍ରେ ଆପଣ ପାଇଯାଉଛନ୍ତି ଗାଡ଼ିଟିକୁ। ଆସିକି ଦେଖନ୍ତୁ, ଚଏସ୍ ନମ୍ବର 3646। ମହାବୀର ମୋଟର୍ସରେ ଗୋଟେ ଗାଡ଼ି ଡେଲିଭରି ହେଉଛି, କୁଇଡ଼ି ରେଡ୍ କଲର୍, ହଟ୍ କଲର୍। ଭାଇଙ୍କୁ ପଚାରିବା। ଭାଇ ନମସ୍କାର। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଆମର ଦେଖିପାରୁଥିବେ ଗାଡ଼ି ସାଙ୍ଗରେ ମାନେ ଗିଫ୍ଟ ଆଇଟମ୍ ବି କିଛିଟା ମିଳୁଛି, ଛୋଟ ଛୋଟ ଗିଫ୍ଟ ଆଇଟମ୍। ଆଉ ଭାଇ, ଆମର ସାର୍ କେଉଁଠୁ ଆସିଥିଲେ?
ସାର୍, ଆମେ ନିୟରେଷ୍ଟ ଆମର ଲୋକାଲ୍ କଟକ ପାଗା।
ଆଜ୍ଞା,
ଆଉ ଗାଡ଼ି ଆମର 2019ର କୁଇଡ଼ ଥିଲା। ଗାଡ଼ି ଟିକେ ସାର୍ଙ୍କର ଅଛି, ଆଗକୁ ବଡ଼ ଗାଡ଼ି ନେବା ପ୍ଲାନିଂ ଅଛି। ଏବେ ଇନିସିଆଲି ଗୋଟେ ଛୋଟ ବଜେଟ୍ରେ, ପକେଟ୍ ବଜେଟ୍ରେ ନେବା ପାଇଁ ଚାହୁଁଥିଲେ। ଆଉ that two refinance ବି ହେଇଗଲା, ବହୁତ ଶୀଘ୍ର ହେଇଛି। ଆଉ ବାକି ଲୋ ଡିପିରେ ବି ସେ ଚାହୁଁଥିଲେ, ତାଙ୍କର ବି ହେଇଯାଇଛି ତାଙ୍କ ହିସାବରେ।
ହେଇଯାଇଛି।
ଆଜ୍ଞା।
ଏବେ ସାର୍ଙ୍କୁ ପଚାରିବା ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମହାବୀର ମୋଟର ସାଙ୍ଗରେ। ସାର୍ ନମସ୍କାର।
ଭଲ ଭଲ, ନମସ୍କାର।
ସାର୍, ଆପଣ ପରିଚୟ?
ହିମାଂଶୁ।
କେଉଁଠୁ ସାର୍ ଆସିଛନ୍ତି ଆପଣ?
ପାଗା।
ଆଗରୁ ମହାବୀର ମୋଟର୍ସ ବିଷୟରେ ସାର୍ ଜାଣିବା ପାଇଁ କେମିତି ପାରିଲେ ଯେ ଏଠି ଗୋଟେ ଗାଡ଼ି ମିଳୁଛି, ମୁଁ ଯାଇକି ଆଣିବି, କେମିତି କ'ଣ ଜାଣିଲେ?
ହଁ, ୟୁଟ୍ୟୁବ୍ ହେରିକା ଭିଡ଼ିଓ ଆଉ ଦେଖିକି ଆଉ ହଁ।
ଆଜ୍ଞା। ଆଉ ଆପଣଙ୍କ ସେପଟ ଏରିଆରେ ବି ତ ସୋରୁମ୍ ଅଛି, ଭୁବନେଶ୍ୱରରେ ବି ଏତେ ସୋରୁମ୍ ଅଛି, ମହାବୀର ମୋଟର୍ସକୁ ବାଛିବାର କ'ଣ ଭାଇ?
କାମ ଥିଲା, ଆସିଥିଲି ତ ଦେଖିକି ପଳେଇଲି ଆଉ।
ଗାଡ଼ି ଆପଣ ଯଦି ଦେଖିବାଠୁ ଆଜି ଡେଲିଭରି ପର୍ଯ୍ୟନ୍ତ ଭଲ ଏକ୍ସପିରିଏନ୍ସ ରହିଲା?
ହଁ।
ଆଉ କାହାକୁ ରେକମେଣ୍ଡ କରିବେ ଆପଣଙ୍କ ଏରିଆରେ ନେବା ପାଇଁ ଗାଡ଼ି?
ହଁ।
କରିବେ ତ?
ହଁ।
ଖୁସି ଅଛନ୍ତି ଆପଣ ଗୋଟେ ଗାଡ଼ି ଯାଉଛି ଆଜି?
ହଁ, ନାଇଁ, ଠିକ୍ ଅଛି, ହଁ।
ଆଜ୍ଞା। ଆଉ ଆମର ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ଗାଡ଼ି ଗୋଟେ ଆଜି ଯାଉଛି ତାଙ୍କ ଘରକୁ। ଆଉ ଡେଲିଭରି ପ୍ରୋସେସ୍ ଭାଇ ଆରମ୍ଭ କର ତାହେଲେ।
ହଁ, ଡେଲିଭରି।
ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବା। ଲୋକେସନ୍ ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ବାଟଟା ହେଉଛି ପାହାଳର ଉତ୍କଳ ହାଇଟ୍ସ ଅପୋଜିଟ୍। ଯଦି ଭୁବନେଶ୍ୱର ସାଇଡ଼୍ ଲେଫ୍ଟ ପଡ଼ିବ, ଯଦି କଟକ ହେଲେ ଅପୋଜିଟ୍ ରାଇଟ୍ରେ ପଡ଼ିବ।
ଚିନ୍ତାମଣିଶ୍ୱର ପେଟ୍ରୋଲ ପମ୍ପ ସାଇଟ୍, ଆପଣ ଆସି ଭିଜିଟ୍ କରିପାରିବେ। ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ମହାବୀର ମୋଟର ସର୍ଚ୍ଚ କରି ଆସି ପହଞ୍ଚି ପାରିବେ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଉମା ଭାଇ ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।